ହାଇ କରିଦିଅ ବାବା। ହଁ, ହାଇ କରିଦିଅ। ହଁ, ଭୂତ ହାଇ କର ବାବା, ହାଇ କରିଦିଅ। ସେଇଖିନା ମୋବାଇଲରେ ପୁରା ବ୍ୟସ୍ତ ଅଛି। ହାଇ, ନମସ୍କାର, welcome back to my channel. ମୁଁ ଭଲରେ ଅଛି, ଆପଣମାନେ ସମସ୍ତେ ଆଶା କରୁଛି ଭଲରେ ଥିବେ। ମୁଁ ଆପଣମାନଙ୍କ ପାଇଁ ଆଜି ରେସିପି ନେଇ ଆସିଛି। ହେଉଛି ଆଜି ଗୁରୁବାର ତ ସାଧାର ଡାଲମା କରି ନେଇଛି। ଦେଖନ୍ତୁ, ମୁଁ ଡାଲମା କରିବା ପାଇଁ ପ୍ରଥମେ ଡାଲି, ପନିପରିବା ପକାଇକି ଭଲକି ସିଝେଇ ନେଇଯାଇଛି। ଦେଖନ୍ତୁ, ପୁରା ଗୋଟା ଗୋଟା ହେଇକି ଡାଲମାଟା ସିଝିଛି। ଏବେ ଆମେ ତାକୁ ବଘାରିବା। ମୁଁ କେମିତି ସାଧାରେ ଡାଲମାଟା ବଘାରେ ବିନା ପିଆଜ ରସୁଣ। ପ୍ରଥମେ ମୁଁ କିଛି ତେଲ ନେଇଯାଇଛି। ଦେଖନ୍ତୁ, ତେଲ ନେଇଯାଇଛି। ଏଥିରେ ଆମେ ଏବେ ଫୁଟେଇବା। କରିବା ପାଇଁ ମୁଁ ପ୍ରଥମେ ଏଥିରେ ଗୋଟେ ଲଙ୍କାଟା ଫୁଟେଇଲି, ତେଜପତ୍ର ପକେଇଲି, ଆଉ ଟିକେ ଜିରା ଟିକେ ପକେଇ ଦେଉଛି। ଜିରା ପକେଇଦେଲି। ଡାଲମାରେ ଟମାଟୋ ପକେଇ ସିଝେଇ ଦେଇଥିଲି, ଟମାଟୋ ପକେଇଦେଲି। ଟମାଟୋଟା ହେଇଗଲାଣି। ଏଥିରେ ଆମେ ଏବେ ଡାଲମାଟା ସିଝେଇ ରଖିଥିବା ଡାଲମାଟାକୁ ପକେଇଦେବା। ମୁଁ ଏଥିରେ ଡାଲମାଟା ପକେଇଦେଲି, ଭଲ ଭାବରେ ଗୋଳେଇ ନେବା। ଏଥିରେ ଆମେ ଟିକେ ଏବେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଭଜା ହେଇଥିବା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଦେଖନ୍ତୁ, ମୁଁ ଏଥିରେ ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଇଦେଲି। ତ ଟିକେ ଚିନି ପକାଇଦେବା ସେଥିରେ, କରିବନି। ଏବେ ଆମେ ଆକୁ ମିକ୍ସ କରିଦେବା। ସେଥିରେ ଏବେ ଆମେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ମୁଁ ଏଥିରେ ଏବେ ଧନିଆ ପତ୍ର ପକାଇ ନେଲି। ମୋ ଡାଲମାଟା ଫୁଟିଗଲାଣି। ଦେଖନ୍ତୁ, ଏଇଟା ସାଧାରେ ଗୁରୁବାର ବିନା ପିଆଜ ରସୁଣ ସାଧା ଡାଲମା। ମୁଁ ତ ଏମିତି ତିଆରି କରେ, ଆପଣ ବି ଥରେ ଏମିତି କରିକି ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।